ପଞ୍ଚଭୂତରେ ଲୀନ ହେଲା ପ୍ରଖ୍ୟାତ ସାହିତ୍ୟିକା, ଯଶସ୍ୱୀ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ମରଶରୀର। କଟକସ୍ଥିତ ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟଦା ସହକାରେ ସମ୍ପନ୍ନ ହୋଇଛି ତାଙ୍କର ଶେଷକୃତ୍ୟ। ଗାଳ୍ପିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ଶେଷକୃତ୍ୟ ସମୟରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପ୍ରତୀକ ସିଂ, ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଓଡ଼ିଆ ସାହିତ୍ୟ ସମାଜ ପ୍ରାକ୍ତନ ସଭାପତି ଡକ୍ଟର ବିଜୟାନନ୍ଦ ସିଂ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବୀଣା ମହାନ୍ତି, ଯିଏକି କାଲି ବୀଣା ମହାନ୍ତି ଥିଲା, ଆଜି ସ୍ୱର୍ଗତା ବୀଣା ମହାନ୍ତି। ସେ ଜଣେ ଅତି ଉଚ୍ଚକୋଟୀର ଲେଖିକା ଥିଲେ, ଅତି ଉଚ୍ଚକୋଟୀର ସାହିତ୍ୟିକା ଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଲେଖିକା ହିସାବରେ ସେ ପରିଚିତ ଥିଲେ, କେବଳ ତାଙ୍କର ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର କ୍ୱାଲିଟି ପାଇଁ ଏବଂ ସାହିତ୍ୟ ସାଧନାରେ ସେ ସାରା ଜୀବନ ବ୍ରତୀ ଥିଲେ। ତେଣୁ ପୁରପଲ୍ଲୀରେ, ଗାଁ ଗହଳିରେ ସବୁ ପାଠକ ପାଠିକାମାନେ ବୀଣା ମହାନ୍ତି କହିଲେ ତାଙ୍କର ଗଳ୍ପକୁ ଛୁରିବେ।
ରବିବାର ରାତିରେ କଟକସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା।
ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳ ତାରକା, ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ। ନିଶ୍ଚିତ ଭାବରେ ଓଡ଼ିଶା ସାହିତ୍ୟରେ ଇଏ ଗୋଟିଏ ଅପୂରଣୀୟ କ୍ଷତି।
ସେ 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କର ଅନବଦ୍ୟ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଅତିବଡ଼ି ଜଗନ୍ନାଥ ପୁରସ୍କାର ସମେତ ଅନେକ ପୁରସ୍କାର ଲାଭ କରିଥିଲେ। ସେ ଅର୍ଥନୀତି ବିଭାଗର ଅଧ୍ୟାପିକା ଥିଲେ ମଧ୍ୟ ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ପ୍ରାରମ୍ଭରୁ ଗଭୀର ରୁଚି ଥିଲା। ତାଙ୍କର ଅନବଦ୍ୟ କୃତିଗୁଡ଼ିକ ମଧ୍ୟରେ ପାଟଦେଇ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ବସ୍ତ୍ରହରଣ, ଖେଳଘର ଆଦି ପୁସ୍ତକ ଅନ୍ୟତମ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ବିୟୋଗରେ ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି ଘଟିଛି ବୋଲି ସାହିତ୍ୟିକ ଓ ପାଠକ ମହଲରେ ଶୋକ ପ୍ରକାଶ ପାଇଛି।
ସାହିତ୍ୟ ଜଗତର ଏକ ଅପୂରଣୀୟ କ୍ଷତି। ସ୍ୱର୍ଗତ ବୀଣାପାଣି ମହାନ୍ତି ଆଜି ନାହାନ୍ତି। ଆଜି ସାରା ରାଜ୍ୟରେ ସମସ୍ତ ସାହିତ୍ୟିକ, କବି, ଲେଖକ ସମସ୍ତଙ୍କ ମନରେ ଦୁଃଖ। ଆଉ ବିଶେଷ କରି ସ୍ୱର୍ଗତ ବୀଣାପାଣି ମହାନ୍ତି ଯେଉଁ ପ୍ରକାର ଗଳ୍ପ ଏବଂ ଉପନ୍ୟାସ ମହିଳାମାନଙ୍କ ଉପରେ ଆଧାରିତ, ତାଙ୍କରି ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି। ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି।
କଟକରୁ ଅଭୟ ଜେନା ଓ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।